ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ମାତୃଭାଷା ପ୍ରୀତି, ଦେଶ ପ୍ରୀତି ଓ ଆଧ୍ୟାତ୍ମିକତା ପୂରି ରହିଛି। ସେ ଯେପରି ଲେଖିଛନ୍ତି, ସେପରି ଜୀବନ ଜୀଇଛନ୍ତି। ତାଙ୍କ ରଚନାରେ ଭାରତୀୟତା ଦେଖାଦେଇଛି। ସେ ମଧ୍ୟ ଜଣେ ଉତ୍କୃଷ୍ଟ ଦେଶପ୍ରେମୀ ଓ ଆଧ୍ୟାତ୍ମବାଦୀ ଥିଲେ। ତାଙ୍କ ଉଚ୍ଚାରଣ ଓ ଆଚରଣ ସମାନ ଥିବାରୁ ଆଜି ସେ ସମଗ୍ର ରାଜ୍ୟ ସହ ସମଗ୍ର ବିଶ୍ୱରେ ଆଦରର ସହ ସମ୍ମାନିତ ହେଉଛନ୍ତି, ପୂଜିତ ହେଉଛନ୍ତି ବୋଲି ଗଙ୍ଗାଧରଙ୍କ 161ତମ ଜୟନ୍ତୀ ଅବସରରେ ବିଶିଷ୍ଟ ବକ୍ତାଗଣ ପଡ଼ିଆବାହାଲ ନିକଟସ୍ଥ ବାଡ଼ତୁରଙ୍ଗ ଗ୍ରାମରେ ଅନୁଷ୍ଠିତ ଭବ୍ୟ ଉତ୍ସବରେ ପ୍ରକାଶ କରିଛନ୍ତି। ଆଞ୍ଚଳିକ ଭୁଲିଆ ମେହେର ସମାଜର ସଭାପତି ହରିଶଙ୍କର ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସ୍ୱଭାବ କବିଙ୍କ ସାହିତ୍ୟ ଓ ଜୀବନ ସମ୍ପର୍କରେ ଆଲୋଚନା କରି ଜଣେ ନମ୍ର ଅଥଚ ସ୍ୱାଭିମାନୀ କବି ଓ ସମାଜ ସଂସ୍କାରକ ମଧ୍ୟ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ସରସ୍ୱତୀ ଭୋରାସାଗର, ସମିତି ସଭ୍ୟ ପ୍ରଫୁଲ୍ଲ ମଗର, ପୂର୍ବତନ ସରପଞ୍ଚ ମିତ୍ରଭାନୁ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଗଙ୍ଗାଧରଙ୍କ ସାହିତ୍ୟ ଓ ଜୀବନୀ ସମ୍ପର୍କରେ ଉଲ୍ଲେଖ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାଟିକୁ ମେହେର ସମାଜର ସାଧାରଣ ସମ୍ପାଦକ କିଶୋର ମେହେର ସଞ୍ଚାଳନ କରିଥିବା ବେଳେ ଦାମୋଦର ବେହେରା ସ୍ୱାଗତ ଭାଷଣ ଓ ରୋହିତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ମିଶ୍ର ଓ ଛାତ୍ର ଚନ୍ଦନ ମେହେରଙ୍କୁ ମେହେର ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସଭା ପୂର୍ବରୁ ଗାଁ ଛକରେ ସ୍ଥାପିତ ସୁଦୃଶ୍ୟ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ବକ୍ତା ଶ୍ରୀ ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ମାଲ୍ୟାର୍ପଣ କରି ବିଭିନ୍ନ ସ୍ଲୋଗାନ ଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଉତ୍ସବରେ ବହୁ ଜନସମାଗମ ହୋଇଥିବା ବେଳେ ଏହାକୁ ଜନ୍ମାଜୟ ପ୍ରଧାନ, ଭୋଜରାଜ ମେହେର ଓ ଅନ୍ୟାନ୍ୟ ମେହେର ଗ୍ରାମବାସୀଗଣ ଆୟୋଜନ କରିଥିଲେ।